ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 4 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଚିହ୍ନଟ ହୋଇଥିବା 4 ନୂଆ ଆକ୍ରାନ୍ତଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ଆଜି ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ନାଇଜେରିଆରୁ ଏବଂ ଆଉ 2 ଜଣ ୟୁଏଇରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ନେଗେଟିଭ୍ ଅଛନ୍ତି। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ସେଥିମଧ୍ୟରୁ ନାଇଜେରିଆ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଛି। ବାକି 2 ୟୁଏଇ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ରିପୋର୍ଟ ଆସିନଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏହା ପୂର୍ବରୁ ପ୍ରଥମେ 21 ତାରିଖରେ 2 ଜଣ ଓ 23 ତାରିଖରେ ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଥମେ ଚିହ୍ନଟ ହୋଇଥିବା 2 ଜଣ ନାଇଜେରିଆ ଏବଂ କତାରରୁ ଫେରିଥିଲେ।
ଇନଫର୍ମେସନ ଅନୁଯାୟୀ ଆଉ 4 ଜଣ ହେଇଛନ୍ତି। ଏଇ ଯେଉଁ କହିଲେ ଆଉ ପୁଣି ଥରେ ନାହିଁ, ଏଟା ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଯେଉଁମାନେ ଆସୁଛନ୍ତି, ଆମର ଡିଟେକ୍ସନ୍ ସର୍ଭେଲାନ୍ସ କରିବା ଦ୍ୱାରା, ରୋବଷ୍ଟ କରିବା ଦ୍ୱାରା ଏମାନେ ଡିଟେକ୍ଟ ହେଇଛନ୍ତି। ତା ଭିତରୁ 2 ଜଣ ନାଇଜେରିଆର ଟ୍ରାଭେଲ ହିଷ୍ଟ୍ରି ଅଛି, ଆଉ 2 ଜଣଙ୍କର ୟୁଏଇ, ସାଉଦି ଆରେବିଆ, ୟୁଏଇ। କିନ୍ତୁ ଏଇ 4 ଜଣ, ପ୍ରଥମ 4 ଜଣ, 8 ଜଣ ଯାକ, ଏଇ ପ୍ରଥମ ଲାଷ୍ଟ 4 ଜଣ ମାନେ ଏସିମ୍ପଟୋମାଟିକ୍ ଟୁ ମାଇଲ୍ଡ ସିମ୍ପଟୋମାଟିକ୍ ଅଛନ୍ତି, କାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନାହିଁ। ଏଇ ଯେଉଁ 4 ଜଣ ଚିହ୍ନଟ ହେଇଛନ୍ତି, ତା ଭିତରୁ ଜଣେ ଅଲରେଡ଼ି ନେଗେଟିଭ୍ ହେଇସାରିଲେଣି। ଆପାତତଃ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିଛି ଆତଙ୍କର କାରଣ କିଛି ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା ପ୍ରସାଦ, ଗୋଟିଏ ପଟେ ଇଏ ସଂଖ୍ୟା ବଢ଼ୁଛି ଓମିକ୍ରନ୍ର ଏବଂ ଅନ୍ୟପଟେ ଯଦି ସଂଖ୍ୟା ଅଧିକରୁ ଅଧିକ ବଢ଼ିବ ତାହେଲେ ଚିନ୍ତା ନିଶ୍ଚିତ ଭାବରେ ବଢ଼ିବ। ଏବଂ 8 ଯେତେବେଳେ ସଂଖ୍ୟା ପହଞ୍ଚୁଛି, ଯେଉଁମାନେ ଚିହ୍ନଟ ହୋଇଛନ୍ତି ଆଉ 4 ଜଣ, ସେମାନଙ୍କର ଡିଟେଲ୍ କ'ଣ ମିଳିପାରୁଛି? କେଉଁଦିନ ଆସି ପହଞ୍ଚିଥିଲେ, ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା, କେତେ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ ପଜିଟିଭଙ୍କ ସଂଖ୍ୟା 8ରେ ପହଞ୍ଚିଛି, ଯେଉଁ ସଦ୍ୟ ଯେଉଁ 4 ଜଣ ପଜିଟିଭ୍ ଚିହ୍ନଟ, ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନେ 9 ଦିନ ତଳେ ଓଡ଼ିଶା ଫେରିଥିଲେ ଏବଂ ଅଷ୍ଟମ ଦିନ ସେମାନଙ୍କର ଜିନୋମ୍ ସିକ୍ୱେନ୍ସ RTPCR positive ବାହାରିଲା ପରେ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯାଇଥିଲା ଆଇଏଲ୍ଏସ୍ ପକ୍ଷରୁ। ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଗଲା ଯେ 4 ଜଣ ଯାକ ପଜିଟିଭ୍ ଅଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଯାହା ଆଜି ସୂଚନା ଦେଇ କହିଛନ୍ତି, ଏଇ ଯେଉଁ 4 ଜଣ ଯାକ ବାହାରିଛନ୍ତି, ଜଣଙ୍କର ପୁଣି ଥରେ ଆଉ ଥରେ ଟେଷ୍ଟ କଲା ପରେ ମଧ୍ୟ, କାରଣ 3 ଦିନ ପରେ ସେମାନଙ୍କର ଆଉ ଥରେ ଟେଷ୍ଟ ହେବ, ଟେଷ୍ଟ କଲା ପରେ ପୁଣି ସେ ତାଙ୍କର ଧୀରେ ଧୀରେ ନେଗେଟିଭ୍ ଆଡ଼ିକି ଯାଉଛି। ଅର୍ଥାତ୍ କିନ୍ତୁ କୁହାଯାଇପାରିବ ଯେ ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ ଚିହ୍ନଟ ହେବା ପଜିଟିଭଙ୍କ ସଂଖ୍ୟା 8ରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର କାରଣ ପାଲଟିଛି। କିନ୍ତୁ ଯେହେତୁ ଓମିକ୍ରନ୍ ଗୋଟେ ଅଦ୍ଭୁତ ପ୍ରକାର, ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ, ଯେଉଁ କରୋନାର ନୂଆ ଭ୍ୟାରିଏଣ୍ଟ, ସେ ଗୋଟେ ଅଦ୍ଭୁତ ପ୍ରକାର ତାର ବିହେଭିୟର ପ୍ୟାଟର୍ନ ରହିଛି, କାରଣ ସେ ସବୁଗୁଡ଼ିକ ଲକ୍ଷଣ ବିହୀନ ଦେଖାଯାଉଛି। କାହାକୁ କାଶ ହେଉଛି ତ କାହାକୁ କାଶ ହେଉନାହିଁ, ଥଣ୍ଡା ହେଉଛି ତ ଥଣ୍ଡା ବି ଜଣାପଡ଼ୁନାହିଁ, ଜ୍ୱର ବି ହେଉନାହିଁ। ତେଣୁ ଯେହେତୁ ଲକ୍ଷଣ ବିହୀନ ରହୁଛନ୍ତି, ତେଣୁ ଏ କ୍ଷେତ୍ରରେ ହଠାତ୍ ଧରିବା ମଧ୍ୟ କଷ୍ଟକର ହେଉଛି। ଅନ୍ୟପଟେ ମଧ୍ୟ ସେମାନଙ୍କର ଯେଉଁ ବିଦେଶ ଫେରନ୍ତା, ଯେଉଁମାନେ ସାଉଦି ଆରବରୁ 2 ଜଣ ଏବଂ ନାଇଜେରିଆରୁ 2 ଜଣ ଅଛନ୍ତି, ସେମାନଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଗୁଡ଼ାକ ସେ ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଆଉ କିଛି ଯେଉଁ ବାକି ରହିଯାଇଛି ମଧ୍ୟ, ଯେଉଁ ସାଉଦି ଆରବଙ୍କର, ତାଙ୍କର ମଧ୍ୟ ଏବେ ବି ଜାରି ଅଛି। ଆସନ୍ତାକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଯେଉଁ 8 ଜଣ ପଜିଟିଭ୍ ହେଇଛନ୍ତି, ସେମାନଙ୍କର ପୁରା ତଥ୍ୟ ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଜି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ତେବେ ଗୋଟିଏ କଥା ଏଥିରୁ ମଧ୍ୟ ସ୍ପଷ୍ଟ, ଯେଉଁ ମାନେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟମାନେ, ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯେଉଁ କିଛି ଦିନ ତଳେ ଯେଉଁ ଆଲୋଚନା କରିଥିଲେ ଓମିକ୍ରନ୍ର ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇକରି ବା ସମୀକ୍ଷା କରିଥିଲେ, ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଇଥିଲା, ଯେଉଁ ଆଟ୍ ରିସ୍କ କଣ୍ଟ୍ରି 11ଟି ଦେଶ ଅଛି, କେବଳ ସେଇ ଦେଶମାନଙ୍କରୁ ଫେରିଥିବା ବିଦେଶ ଫେରନ୍ତାଙ୍କର କେବଳ RTPCR positive ହେଲେ ଜିନ୍ ଅନୁଶୀଳନ କରାଯିବ। ଏଭଳି କଟକଣା ଆଉ ରହିବ ନାହିଁ। କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଆହୁରି ପାଦେ ଆଗେଇ ଯାଇଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, କେବଳ ଆଟ୍ ରିସ୍କ 11ଟି କଣ୍ଟ୍ରିରୁ ନୁହନ୍ତି, ଅନ୍ୟ ଯେକୌଣସି ଲୋକ ଯଦି ବିଦେଶରୁ ଫେରୁଛନ୍ତି, ସେମାନଙ୍କର କରୋନା ଟେଷ୍ଟ କରାଯିବ, RTPCR test କରାଯିବ ଏବଂ RTPCRରେ ପଜିଟିଭ୍ ମିଳିଲେ ସେମାନଙ୍କର ଜିନ୍ ଅନୁଶୀଳନ ପାଇଁ ଆଇଏଲ୍ଏସ୍କୁ ପଠାଯିବ। ଏ କଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ନିଶ୍ଚିତ।
ଭାବେ ଏଇଟା ଆଗକୁ ମଧ୍ୟ ଗୋଟେ ଚିନ୍ତାର କାରଣ ହେଲାଣି, କାରଣ ରାଜ୍ୟରେ ଯେଉଁଭଳି ପ୍ରକାରର ବଢ଼ି ଚାଲିଛି, 8 ପହଞ୍ଚିଲାଣି ଏବଂ ଅନ୍ୟପଟେ ମଧ୍ୟ ଏଇ 8ରେ ଯାହା ଅଧିକାଂଶ ଆପଣ ଦେଖିବେ, 8 ଜଣଙ୍କ ଭିତରୁ ସମସ୍ତେ ପ୍ରାୟ ଅଧିକାଂଶ 18 ବର୍ଷରୁ କମ୍। ପ୍ରଥମ ଯେଉଁ ନଭେମ୍ବର 21 ତାରିଖରେ ଯେଉଁ ବିଦେଶ ଫେରନ୍ତା ଯେଉଁମାନଙ୍କର ଚିହ୍ନଟ ହେଇଥିଲା, ସେମାନେ କେବଳ ବୟସ୍କ, ଆଉ ଅନ୍ୟମାନେ ପ୍ରାୟ ସବୁ ନାବାଳକ, ଅର୍ଥାତ୍ 18 ବର୍ଷ ଭିତରେ। ଏବଂ ଟୀକାକରଣକୁ ନେଇକି ମଧ୍ୟ ଯେଉଁଭଳି ପ୍ରକାର ରହିଛି, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ତ ଗତକାଲି ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ ଟୀକାକରଣ ଜାନୁଆରୀ ମାସରୁ ଆରମ୍ଭ ହେଲେ ସମସ୍ତଙ୍କୁ ମଧ୍ୟ ଅଣ୍ଡର 18ରେ ମଧ୍ୟ ଟୀକାକରଣ କରିବେ ରାଜ୍ୟ ସରକାର ଏବଂ ଟୀକା ମଧ୍ୟ ମହଜୁଦ ଥିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଆପଣ ଶୁଣିଥିଲେ କି କରୋନା ସମୟରେ ମଧ୍ୟ ଦେଖିଛେ କି ରାଜ୍ୟ ସରକାର କିଭଳି ଭାବେ ପ୍ରୋ ଆକ୍ଟିଭିଟି ଗ୍ରହଣ କରିଥିଲେ। ଏ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେଉଁ 8 ରିସ୍କ କଣ୍ଟ୍ରି ଅଛି, 11 କଣ୍ଟ୍ରି, କେବଳ ସେଇ ଦେଶରୁ ଆସୁଥିବା ଲୋକ ନୁହେଁ, ଯେଉଁମାନେ ବିଦେଶରୁ ଆସିବେ ସମସ୍ତଙ୍କର RTPCR test କରାଯିବ, ତାପରେ ଜିନ୍ ଅନୁଶୀଳନ କରାଯିବ। ରାଜ୍ୟ ସରକାର ଏ ଗାଇଡ଼ଲାଇନ୍ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସଂଖ୍ୟା ଯଦି ଓମିକ୍ରନ୍ ସଂଖ୍ୟା ଦେଖିବେ, 8ରେ ପହଞ୍ଚିଲାଣି। ଯଦିଓ ସେମାନଙ୍କର ସିମ୍ପଟମ୍ ଦେଖାଯାଇ ନାହିଁ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିନ୍ତୁ ସରକାର ଏବେଠାରୁ ସକ୍ରିୟ ହୋଇଗଲେଣି।